ଭାରତ ପାକିସ୍ତାନ ଡିଜିଏମଓ ବୈଠକର ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ହୁଏତ ସମ୍ପୂର୍ଣ୍ଣ ବିଶ୍ୱବାସୀ ଏବଂ ସମଗ୍ର ଦେଶବାସୀ ଅପେକ୍ଷା କରି ରହିଥିଲେ। ସେହି ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ କ'ଣ ଏଥିରେ ନିଷ୍ପତ୍ତି ହେବ, କ'ଣ ନିଷ୍କର୍ଷ ବାହାରିବ, ତାକୁ ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ତିନୋଟି ପଏଣ୍ଟ ସାମ୍ନାକୁ ଆସିଛି ବା ତିନୋଟି ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ନେଇ ଉଭୟ ଭାରତ ଓ ପାକିସ୍ତାନ ସହମତି ପ୍ରକାଶ କରିଛନ୍ତି। ଯାହା ଭିତରେ ପ୍ରଥମ ନିଷ୍ପତ୍ତି ରହିଛି ଯେ ଦୁଇ ପକ୍ଷରୁ ଆଉ ସିଙ୍ଗଲ ସଟ୍ ଫାୟାରିଂ ବି ହେବନି, ଅର୍ଥାତ୍ ଆଉ ଗୋଟିଏ ବି ଗୁଳି ଚାଲିବ ନାହିଁ ଉଭୟ ପକ୍ଷରୁ। ଏ କଥାକୁ ନେଇ ଉଭୟ ସହମତି ପ୍ରକାଶ କରିଛନ୍ତି। ଇଏ ପାକିସ୍ତାନର ଡିଜିଏମଓ ଯିଏ ରହିଛନ୍ତି କସିଫ ଅବଦୁଲ୍ଲା, ମେଜର ଜେନେରାଲ କସିଫ ଅବଦୁଲ୍ଲା, ସିଏ ରହିଥିଲେ ଇଏ ବୈଠକରେ। ସେଇଭଳି ଭାବେ ଯଦି ଭାରତର ପକ୍ଷ ଦେଖିବାକୁ ଯିବା, ଭାରତର ଡିଜିଏମଓ ଅର୍ଥାତ୍ Director General of Military Operations ଯିଏ ରହିଛନ୍ତି ରାଜୀବ ଘାଇ, ଜେନେରାଲ ରାଜୀବ ଘାଇ ଯିଏ ରହିଛନ୍ତି, ସେ ମଧ୍ୟ ଇଏ ବୈଠକରେ ସାମିଲ ହୋଇଥିଲେ। ଯେଉଁଥିରେ ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି ଯେ ତିନୋଟି ନିଷ୍ପତ୍ତି ହୋଇଛି ବା ତିନୋଟି ବିଷୟକୁ ନେଇ, ତିନୋଟି ପ୍ରସଙ୍ଗ ଉପରେ ଉଭୟ ଦେଶ ମୋହର ମାରିଛନ୍ତି, ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ଯାହା ଭିତରେ ପ୍ରଥମ ନିଷ୍ପତ୍ତି ରହିଛି ଯେ ଉଭୟ ପକ୍ଷରୁ ଆଉ ଗୋଟିଏ ବି ଗୁଳି ଚାଲିବନି, ସିଙ୍ଗଲ ସଟ୍ ଫାୟାରିଂ ବି ହେବ ନାହିଁ। ଯଦି ଦ୍ୱିତୀୟ ପଏଣ୍ଟକୁ ଦେଖିବାକୁ ଯିବା, ଇଏ ହେଉଛି ଉଭୟ ଦେଶ ଉତ୍ତେଜନାମୂଳକ ଆଭିମୁଖ୍ୟରୁ ବର୍ତ୍ତିଯିବେ ବା ଉଭୟ ଦେଶ ପକ୍ଷରୁ ଯଦି ଦେଖିବାକୁ ଯିବା, ଉତ୍ତେଜନାମୂଳକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ୟା ଉପରେ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। କାରଣ ଯଦି ଦେଖିବାକୁ ଯିବା, ଯେତେବେଳେ ସିଜ୍ ଫାୟାର ନେଇ ନିଷ୍ପତ୍ତି ହୋଇଥିବା ସାମ୍ନାକୁ ଆସିଥିଲା, ସିଜ୍ ଫାୟାରର ଘୋଷଣା ସାମ୍ନାକୁ ଆସିଥିଲା, ତାର ଠିକ୍ ପରେ ବା ଅଳ୍ପ ସମୟ ପରେ ହିଁ, ମାତ୍ର 3 ଘଣ୍ଟା ପରେ ପାକିସ୍ତାନ ପୁଣି ଥରେ ନିଜ ପ୍ରକୃତି ଦେଖାଇବା ଆରମ୍ଭ କରିଥିଲା, ପୁଣି ଥରେ ଫାୟାରିଂ ଆରମ୍ଭ କରିଥିଲା। ସେଥିପାଇଁ ହୁଏତ ଇଏ ପ୍ରଥମ ପଏଣ୍ଟ ଯେ ଉଭୟ ପକ୍ଷରୁ ଆଉ ଗୋଟିଏ ବି ଗୁଳି ଚାଲିବ ନାହିଁ। ଯଦି ଚାଲେ, ଇଏ ଯେଉଁ ସବୁ କଥାବାର୍ତ୍ତା ହୋଇଛି, ଯେଉଁ ଆଲୋଚନା ହୋଇଛି, ତା ନିଷ୍ଫଳ ହୋଇଯିବ, ତା ଅକାମୀ ହୋଇଯିବ। ଏବଂ ଦ୍ୱିତୀୟ ପଏଣ୍ଟ ଯେ ଉଭୟ ଦେଶ ପକ୍ଷରୁ ଉତ୍ତେଜନାମୂଳକ ଆଭିମୁଖ୍ୟ ରଖାଯିବ ନାହିଁ, ଉତ୍ତେଜନାମୂଳକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏବଂ ଯଦି ତୃତୀୟ ପକ୍ଷକୁ ଦେଖିବାକୁ ଯିବା ବା ତୃତୀୟ ପଏଣ୍ଟକୁ ଦେଖିବାକୁ ଯିବା, ଇଏ ହେଉଛି ସୀମାନ୍ତରୁ ସୈନ୍ୟବଳଙ୍କୁ ହ୍ରାସ କରିବା। କାରଣ ଇଏ ଯେତେବେଳେ ଅପରେସନ ସିନ୍ଦୁର ଶେଷ ହେବା ପରେ ଉଭୟ ଦେଶ ଭିତରେ ଯେତେବେଳେ ଏକ ମହାସମର ଆରମ୍ଭ ହୋଇଥିଲା, ଏକ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଥିଲା, ଭାରତୀୟ ସେନା କେବଳ ବାୟୁସେନା ନୁହେଁ, କେବଳ ନୌସେନା ନୁହେଁ, ଧୀରେ ଧୀରେ ପଦାତିକ ବାହିନୀ ମଧ୍ୟ କିଛି ଅଂଶକୁ ପ୍ରବେଶ କରିଯାଇଥିଲେ। ସୀମାନ୍ତରେ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ଉଭୟ ଦେଶ ପକ୍ଷରୁ ସୀମାନ୍ତରେ ସୈନ୍ୟବଳ ବୃଦ୍ଧି ପାଇଥିଲା, ଯାହାକୁ ହ୍ରାସ କରିବା ପାଇଁ ବର୍ତ୍ତମାନ ସମୟରେ ଉଭୟ ଦେଶ ସହମତି ପ୍ରକାଶ କରିଥିବା ସୂଚନା ମିଳୁଛି। ଉଭୟ ଦେଶ ପକ୍ଷରୁ ଏ ନେଇ ଧୀରେ ଧୀରେ ଗୋଟେ ଗୋଟେ ଆକ୍ସନ ନିଆଯିବ ବା ପଦକ୍ଷେପ ନିଆଯିବ, ସେ ନେଇ ସହମତି ହୋଇଛି। ତେବେ ଯେଉଁଭଳି ଭାବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ବୟାନ ସାମ୍ନାକୁ ଆସିଥିଲା ଯେ କି ପିଓକେକୁ ନେଇ, ପିଓକେ କିଭଳି ଭାବେ ଭାରତରେ ମିଶିବ ଏନେଇ ଆଲୋଚନା ହୋଇପାରେ ବା ଆତଙ୍କୀମାନେ ଯେଉଁମାନେ ଭାରତରେ ସବୁବେଳେ ବିଶୃଙ୍ଖଳା କରୁଛନ୍ତି, ସବୁବେଳେ ହମଲା କରୁଛନ୍ତି, ସେମାନଙ୍କୁ ପାକିସ୍ତାନ ହସ୍ତାନ୍ତର କରିବ କି, ଏଭଳି ଯେତେବେଳେ ଅନେକ ଗୁଡ଼ିଏ ଆଲୋଚନା ହୋଇପାରେ ବା ଏଭଳି ଯେତେବେଳେ ଅନେକ ଗୁଡ଼ିଏ ନିଷ୍କର୍ଷ ଆସିପାରେ, ତାକୁ ଯେତେବେଳେ ପୁରା ଦେଶବାସୀ ଅପେକ୍ଷା କରି ରହିଥିଲେ, ଇଏ ଦେଖିପାରିବା ଯେ ସେ ନେଇ କୌଣସି ଆଲୋଚନା ହୋଇଛି କି ନାହିଁ ତା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ଯେଉଁ ନିଷ୍ପତ୍ତି ହୋଇଛି ତା ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ତିନୋଟି ନିଷ୍ପତ୍ତି ଉପରେ ମୋହର ବାଜିଥିବା ସୂଚନା ମିଳିଛି।